ପହଲଗାମ ହମଲାର 15 ଦିନରେ ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ମଝି ରାତିରେ ସେନାର ପ୍ରଚଣ୍ଡ ହମଲାରେ ପାକିସ୍ତାନ ଓ ପିଓକେର 9 ଆତଙ୍କୀ ଆଡ୍ଡା ଧ୍ୱଂସ। ମାଟିରେ ମିଶିଲା ଜୈଶ ମହମ୍ମଦ ସହିତ ଲସ୍କର ଏ ତୋଏବାର ହେଡକ୍ୱାର୍ଟର। ଟାର୍ଗେଟ ବାଛିଲା, ପାକିସ୍ତାନରେ ନ ପଶି ପୁରା ପ୍ଲାନିଂ ସହିତ କେବଳ ଆତଙ୍କୀ କ୍ୟାମ୍ପକୁ ଅଚୂକ ନିଶାନା କଲେ ବାୟୁବୀର। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କର 9ଟି ଆଡ୍ଡାକୁ ଧ୍ୱଂସ କରିବା ପଛର ଯଥାର୍ଥ କାରଣ ଦର୍ଶାଇ ପୁରା ପ୍ରମାଣ ରଖିଲା ସେନା। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନରେ ହାହାକାର। ପୁରା ପଞ୍ଜାବରେ ଏମର୍ଜେନ୍ସି ସହିତ ଡରରେ ଲାହୋର ପରେ ବନ୍ଦ କଲା କରାଚି ଏୟାରପୋର୍ଟ। ଏପଟେ ପରିବାରର 10 ସଦସ୍ୟଙ୍କର ଜୀବନ ଯିବା ପରେ କାନ୍ଦି କାନ୍ଦି ମୃତ୍ୟୁ ମାଗୁଛି ଆତଙ୍କୀ ମସୁଦ ଅଜହର। ଅପରେସନ ସିନ୍ଦୁରର ସଫଳତା ପରେ ସେନାକୁ ପିଏମ୍ ମୋଦିଙ୍କ ପ୍ରଶଂସା। ରାଷ୍ଟ୍ରପତିଙ୍କୁ ଭେଟି ସ୍ଥିତି ନେଇ କଲେ ଅବଗତ। ରାଜନାଥ କହିଲେ, ପ୍ରଭୁ ହନୁମାନଙ୍କର ଆଦର୍ଶ ଆପଣାଇ ଆମେ କେବଳ ସେଇମାନଙ୍କୁ ମାରିଛୁ ଯିଏ ଆମ ନିରୀହଙ୍କୁ ମାରିଛନ୍ତି। କାହା ମୁହଁରେ ପିଏମ୍ ମୋଦିଙ୍କ ପ୍ରଶଂସା ତ କିଏ ଦେଉଛି ସେନାକୁ ବାହବା। ଭାରତର ପହଲଗାମ ପ୍ରତିଶୋଧରେ ଆଶ୍ୱସ୍ତ ଆତଙ୍କୀ ହମଲାରେ ମଥାରୁ ସିନ୍ଦୁର ପୋଛିଥିବା ବିଧବା ପତ୍ନୀ। ଏପଟେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସେଲିବ୍ରେସନ। ଯୁଦ୍ଧ ପ୍ରସ୍ତୁତି ପାଇଁ ବାଜିଲା ସାଇରନ୍। ରାଜ୍ୟର 12 ଜିଲ୍ଲା ସମେତ ଦେଶର 244 ଜିଲ୍ଲାରେ ହେଲା ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ଯୁଦ୍ଧ ପରିସ୍ଥିତିରେ କିଭଳି ଆତ୍ମରକ୍ଷା କରିବେ ସେ ନେଇ ଲୋକଙ୍କୁ କରାଗଲା ସଚେତନ। ସାମିଲ ହେଲେ ପୋଲିସ, ଫାୟାର ସହିତ ବିଭିନ୍ନ ବିଭାଗ। ନକ୍ସଲ ମୁକ୍ତ ଅଭିଯାନକୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ କରେଗୁଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 20ରୁ ଉର୍ଦ୍ଧ୍ୱ ନକ୍ସଲ। ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି, ସର୍ଚ୍ଚ ଅପରେସନ ଜୋରଦାର। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାଁ ଦେବାକୁ କିଭଳି ସମର୍ଥନ କରୁଛି ଇସ୍କନ? ବିବାଦ ପ୍ରସଙ୍ଗରେ ଇସ୍କନ ମାୟାପୁରୀକୁ ଗଜପତି ମହାରାଜାଙ୍କ ଚିଠି। ଇସ୍କନ ପ୍ରତିନିଧି ଦୀଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ଥିବାରୁ ଜଗନ୍ନାଥ ଧାମର ଗରିମା ଏବଂ ମର୍ଯ୍ୟାଦା ରଖିବାକୁ ପରାମର୍ଶ।